Class Deep Insights. ତ ଆମେ ଡିଭିଜିବିଲିଟି ରୁଲ୍ସ ବିଷୟରେ ପୂର୍ବରୁ ପଢ଼ିଥିଲେ। କ'ଣ ପୂର୍ବରୁ ପଢ଼ିଥିଲେ? ଆଜି ପଢ଼ିବା କ'ଣ? ଡିଭିଜିବଲ୍ ବାଇ 6 ପଢ଼ିବା, ଡିଭିଜିବଲ୍ ବାଇ 8 ପଢ଼ିବା, ଡିଭିଜିବଲ୍ ବାଇ 9 ପଢ଼ିବା। ତ ଡିଭିଜିବଲ୍ ବାଇ 6, ତ 6ର ରୁଲ୍ କ'ଣ କହୁଛି? A number is divisible by 6. ତାହେଲେ ଗୋଟେ ସଂଖ୍ୟା କେତେବେଳେ 6 ଦ୍ୱାରା ବିଭାଜ୍ୟ ହେବ? ଯେତେବେଳେ, ଯଦି, if it is divisible by both 2 and 3। ତାହେଲେ ଗୋଟେ ସଂଖ୍ୟା କେତେବେଳେ 6 ଦ୍ୱାରା ବିଭାଜିତ ହେବ? ଯେତେବେଳେ ସେ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା, both 2 and 3, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଏକ୍ସାମ୍ପଲ ନେଇଯିବା। 528 2 and 528 is divisible by 6 as 528 is divisible by both 2 and 3। ତାହେଲେ ଗୋଟେ ସଂଖ୍ୟାଟା ଯୁଗ୍ମ ମଷ୍ଟ ହବ। କ'ଣ ପାଇଁ ନା ସେଟା 2 ଦ୍ୱାରା ବିଭାଜିତ ନିୟମ କହୁଛି ଯେ ସେ ସଂଖ୍ୟାଟା ଯୁଗ୍ମ ହେଇଥିବ, ଯୁଗ୍ମ ହେଇଥିବ ପ୍ଲସ୍ ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ବୋଲି ଆମେ ତାକୁ କହିବା। It is divisible by 6. The divisibility by 8. ତ 8 ର divisible rule କ'ଣ କହୁଛି? A number is divisible by 8 if the number formed by the last three digits is divisible by 8. ତ ସେ କହୁଛି last three digit ଯଦି divisible by 8, 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାର ଲାଷ୍ଟ ଥ୍ରୀ ଡିଜିଟ୍ ହେଉଛି, ମାନେ ଏକ୍ସାମ୍ପଲ ଆମେ କ'ଣ ନେବା? 8168 କୁ ଯଦି ଏକ୍ସାମ୍ପଲରେ ନିଆଯାଏ, ତ 168 ହେଉଛି last three digit is divisible by 8 as 168 is divisible by 8। ତ ସେ କ'ଣ କହିଲା? ଏ ସଂଖ୍ୟାଟା 8168 ସଂଖ୍ୟାଟି ରୁ ଫାଷ୍ଟ ଲାଷ୍ଟ ନାହିଁ, ଲାଷ୍ଟ ତିନିଟା ଅଙ୍କ ସଂଖ୍ୟା ହେଇ ଗଠିତ ହେଲା। କ'ଣ 168 ହେଲା। ସେ 168ଟା ଯଦି 8 ଦ୍ୱାରା ଡିଭିଜିବଲ ବା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି, କୋଉ ସଂଖ୍ୟାଟି? ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ଇଏ ହେଉଛି 8 ବିଭାଜିତ ନିୟମ। ତ divisibility by 8, a number is divisible by 9 if the sum of the digits divisible by 9। 3 ର ରୁଲ ଯାହା, 9 ର ପ୍ରାୟତଃ ସେଇଆ। ଯଦି ଅଙ୍କମାନଙ୍କର ସମଷ୍ଟି ହେଲା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ। ତ ସେମିତି 9 ର ବି ସେମିତି ରୁଲ କ'ଣ କହିଲା? A number is divisible by 9 if the sum of the digits divisible by 9। ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏକ୍ସାମ୍ପଲ ଦେଖିଦେଲେ ଆମେ ଆହୁରି କ୍ଲିୟର ହେଇଯିବ। ତ 981 ଏକ୍ସାମ୍ପଲ ନେଲେ, 981 is divisible by 9 as the number formed by the sum of the digits is 981. 9 plus 8, 17, ଇଏ ହେଲା 18, whole ହେଉଛି total ହେଲା 18. 18 is divisible by 9. 9 into 9 into 2 is equal to 18, so that 9 is divisible by, sorry, 18 is divisible by 9, so that this number 981 is also divisible by 9. ତ ଆଉଥରେ ଦେଖିଦେବା divisible by 6. 6 ର rule କ'ଣ କହିଲା? A number is divisible by 6 if it is divisible by both 2 and 3. ତ both 2 and 3 ଦ୍ୱାରା ଯଦି divisible ହେଲା ସଂଖ୍ୟାଟି, a number is divisible by both 2 and 3, so that ସେ ସଂଖ୍ୟାଟି divisible by 6. 6 ର ରୁଲ ଏଇଆ କହୁଛି। ତ ଏକ୍ସାମ୍ପଲ ଆମେ କ'ଣ ନେଇଥିଲେ? 528। ତାହେଲେ ସେ ସଂଖ୍ୟାଟା କ'ଣ? ଯୋଉ 6 ଦ୍ୱାରା ବିଭାଜ୍ୟ ହେବ, it must be a even number. Even means ଯୁଗ୍ମ ସଂଖ୍ୟା ହୋଇଥିବ ଏବଂ ତାର ଅଙ୍କମାନଙ୍କର ସମଷ୍ଟି 2 ଦ୍ୱାରା, ନା, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସେଟା 3 ରୁଲକୁ ଫଲୋ କରିବ। ଆଉ ଯଦି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହେଲା, ତାହେଲେ ସେ 2ର ବିଭାଜ୍ୟ ନିୟମକୁ ଫଲୋ କରିବ। ସେ ଦୁଇଟି ନିୟମକୁ ଫଲୋ କଲେ it is also divisible by 6. ତ divisible by 6 ର ରୁଲ ଆମେ ଜାଣିଲେ। ତ divisibility by 8, 8 ର divisible rule କଣ କହିଲା? A number is divisible by 8 if the number formed by the last three digits, last three digit is, if the last three digits are divisible by 8, last three digit number is divisible by 8, so that the whole number is also divisible by 8. ତ 8 ର ରୁଲ ଏୟା କହିଲା। ତ ନେକ୍ସଟ ଦେଖିବା ଆମର divisibility by 9. 9 ର divisibility rule କଣ କହୁଛି ଦେଖିବା। A number is divisible by 9 if the sum of the digits divisible by 9. ସେ କହିଲା, ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏକ୍ସାମ୍ପଲ କ'ଣ ଅଛି? 981। ଏହା ବ୍ୟତୀତ ଆମେ ବହୁତ ଆହୁରି ବହୁତ ସଂଖ୍ୟା ଅଛି ଯୋଉଟା 9 ଦ୍ୱାରା ବିଭାଜ୍ୟ। ତ ଆପଣମାନେ ତାକୁ ପରୀକ୍ଷା କରିକି ବି ଦେଖିପାରିବେ ଏଇ ବିଭାଜ୍ୟତା ନିୟମଟି ଠିକ୍ ଅଛି କି ନାହିଁ, ସବୁଆଡ଼େ ଆପ୍ଲିକେବୁଲ୍ କି ନାହିଁ। ଇଏ ଆପ୍ଲିକେବୁଲ୍ ହବ, କାହିଁକିନା ଏଇଟା rules. 981 is divisible by 9 as the number formed by the sum of the digits is 9 plus 8 plus 1. ସଂଖ୍ୟାଟା କ'ଣ ନେଇଥିଲା ଆମେ? 981। ତାକୁ ତାର ସମ୍ କହିଲେ ସମଷ୍ଟି, 9 plus 8 plus 1 is divisible by ନାଇଁ, ସମ୍ ହେଉଛି ୟାର କେତେ? 18। 18 ଯଦି divisible ହେଲା 9 ଦ୍ୱାରା, is also divisible, this number is also divisible by 9. ତ ଆଜି ପାଇଁ ଏତିକି ଥିଲା। Thank you.